ମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ସକାଳୁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ମେଘୁଆ ମେଘୁଆ ପାଗ କରିକି ରହିଛି। ନ୍ୟୁଜ୍ରେ ତ ଦେଉଛି କି ଲଘୁଚାପ ହେଇଛି, 2 ଦିନ ଧରିକି ବର୍ଷା ଲାଗି ରହିବ ପୁରା। ଆଉ ଭାଉଜ ଘର ହେଇଥିଲା, ମାନୁ ଭାଉଜ, ତାଙ୍କ ଘରେ ହେଇଥିଲା ଆଜି ଭାତ ଆଉ ମାଛ ତରକାରୀ। କେତେବେଳେ କେତେବେଳେ ଭାଉଜମାନେ ସବୁ ଭଲ ମନ୍ଦ କଲେ ଡାକନ୍ତି ଖାଇବା ପାଇଁକି। ଆଉ ଆଜି ଭାଉଜ ଡାକିଥିଲେ, କହିଲେ ଆସ ଆମ ଘରେ ଖାଇବ। ସେଥିପାଇଁ ମୁଁ ପଳେଇଲି। ଝିଅକୁ ଖୁଆଇ ଦେଇଛି। ଘରେ ମମି କରିଥିଲା ଭାତ ଡାଲମା ହେରିକା, ଝିଅ ଖାଇ ଦେଇଛି ଭାତ ଡାଲମା। ତାପରେ ମୁଁ ଏଠି ପଳେଇ ଆଇଲି। ଝିଅ ଯେହେତୁ ମାଛ ଖାଏନି, ମୁଁ ପଳେଇ ଆସିଲି ଭାତ ମାଛ ତରକାରୀ ଖାଇବି। ଆଉ ମାଛ ତରକାରୀ ମାନୁ ଭାଉଜ ରୋଷେଇ କରୁଛନ୍ତି ବଢ଼ିଆ। ଗାଁରେ ନା ନନଭେଜ୍ ତରକାରୀ ଯାହା ବି ହୁଏ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ମାଛ ଗୁଡ଼ାକ ବି ବହୁତ ଭଲ ଲାଗେ। କିନ୍ତୁ ଆମେ ଯେଉଁ ବାହାରେ ଥିଲୁ, ମାଛ ଖାଉଥିଲୁ, ମାଛ ଜମା ଏତେ ଭଲ ଲାଗେ ନା। ଆଉ ଏଠି ଗାଁ ମାଛ ବହୁତ ବଢ଼ିଆ ଲାଗୁଛି। ଭାବିଲି ପେଟେ ଖାଇଦେବି, ଯାଇକି ଶୋଇପଡ଼ିବି। ଏତେବେଳେ ପର୍ଯ୍ୟନ୍ତ ବର୍ଷା ହେଇନି। ଖାଇକି ଯାଇଛି ତ ଘରକୁ, ଟିକେ ସମୟ ପରେ ବର୍ଷା ତ ଗାଳିଲା ଗାଳିଲା ଯେ ମାନେ ମୁଣ୍ଡ ଖରାପ ବର୍ଷା ଆଉ ଯେ କୁଆଡ଼େ ବାହାରକୁ ବାହାର କରେଇ ଦେଲାନି। ଆଉ ଏମିତିଆ ବର୍ଷାରେ ଖାଲି ଖାଇବ, ଆରାମସେ ଶୋଇବ, ଆଉ କିଛି କାମ ନାହିଁ। ତାପରେ ଭାଉଜ ଭାତ ମାଛ ତରକାରୀ ଦେଇଥିଲେ, ତା ସାଙ୍ଗକୁ ଟିକେ ଧନିଆ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ଏଇସବୁ ପକେଇକି ଚକଟି ଦେଲେ। ଆଉ ଖାଇ ଦେଇକି ଯିବି ଭାଉଜଙ୍କ ଘରେ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏମିତି ବର୍ଷା ପୁରା ଲାଗି ରହିବ କଣ୍ଟିନ୍ୟୁ ରାତି ପର୍ଯ୍ୟନ୍ତ। ଆମ ବାରି ତ ପୁରା ପାଣିରେ ଫୁଲ୍ ହେଇଗଲାଣି, ଆମ ବାରି, ଭାଉଜ ହେରିକାଙ୍କ ବାରି। ଦେଖନ୍ତୁ କେତେ ପାଣି। ତୁ କ'ଣ ସଜ, ନିଜେ ନିଜେ ସଜ ହଉଛୁ ଇସୁ? ଆଁ ଏଇ, ଏ କ'ଣ ହଉଛି?
ସଜ ହଉଛି, ଆଉ କଣ ହଉଛି?
ଆଉ ଏମିତି କ'ଣ ମୁଣ୍ଡ କୁଣ୍ଡଉଛୁ? ସାଇଜରେ କୁଣ୍ଡଉନୁ।
ହେଇବା, ସାଇଜରେ କୁଣ୍ଡଉଛି।
ବର୍ଷା ହଉଛି ଟି, ତ ଶୀତ ଲାଗୁନି? ସାଇଜ ହେଇନି।
ହେଇଛି।
ହୁଁ।
ହେଇଯିବ।
ନାଇଁ ଲୋ।
ମିଛ କଣ କହୁଛୁ?
ସତ।
ହେଲା ହେଲା ଟି ସାଇଜ?
ନା। ତୁ କୁଆଡ଼େ ଯିବୁ କି ସଜବାଜ ହେଇକି? ବର୍ଷା ତ ହଉଛି।
ପୁଅ ଅଛି, ପୁଅ ପାଖକୁ ଯାଇ ବସିବି, ଆଉ କଣ କହିବି? କଣ ବୁଲିବି ଦଣ୍ଡରେ?
ଏମିତି କ'ଣ ଉତ୍ତର ଦଉଛୁ?
ଉତ୍ତର ଦେଲେ ଭଲ ନା।
ହୁଁ, ମମି ତ ପଚାରିଲା କ'ଣ କରିବୁ, ତୁ କହିବୁ ମୁଣ୍ଡ କୁଣ୍ଡେଇକି ପୁଅ ପାଖେ ବସିବି, ଆଉ ବୁଲିବି ଦାଣ୍ଡରେ। କ'ଣ କହୁଛୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ଦେ, ସବୁ ଚୁଟି ଛିଡ଼େଇ ଦେ।
ଛିଡ଼େଇଲା କେଉଁ କୁଣ୍ଡେଇବି?
ଆଇ ଦେଖୁନୁ, କୁଣ୍ଡେଇ ଦବ ଆଇ ଦଉଛି।
ନା। ସାଇଜ ହେଇଛି।
ସବୁ ଚୁଟି ଉପୁଡ଼ିଯିବ ଏ ଯେମିତି କୁଣ୍ଡଉଛୁ। ତାପରେ ମୁଣ୍ଡ କୁଣ୍ଡେଇ କ'ଣ କରିବୁ?
ତାଇ ମୁଣ୍ଡ କୁଣ୍ଡେଇକି କ୍ଲିପ୍ ଲଗେଇବି।
କୋଉ କ୍ଲିପ୍ ଦେଖେ? କୋଉ ସେଟା କି କଲର୍?
White colour.
ଏଇଟା କି ହୁଁ, ତତେ କୋଉଟା ପସନ୍ଦ, ହ୍ୱାଇଟ୍ ନା ରେଡ୍?
କଲର। ଦିଟା।
ଦିଟା ଯାକ ପସନ୍ଦ? ଦିଟା ଯାକ କିଏ ଦେଇଥିଲା କହିଲୁ?
ଗୋଟେ।
ହ୍ୱାଇଟ୍ଟା କିଏ ଦେଇଥିଲା?
ଜୁଇ ଦିଦି।
ଚୁଇଁ ଦିଦି, ଭେରି ଗୁଡ୍। ଏଇଟା କିଏ ଦେଇଥିଲା?
ଟିକେ ମାମୁଁ।
ସବୁ
ଅଂଶୁ ମାମୁଁ, ଅଂଶୁ ମାମୁଁ।
ଅଂଶୁ ମାମୁଁ ଦେଇଦେଲେ।
ଯାହାର ମାଛ ଥାଏ।
ହଁ, ଦେଖେ, ଚୁଟି ଜଟ କରିକି ସବୁ ଉପାଡ଼ି ଦେ। ଖେଳିବୁ ସଜବାଜ ହେଇକି? ଆଁ ଦେଖି ଇସୁ, ଇସୁ କ'ଣ ମୋ ପାଇଁ ହାର୍ଟ ବନେଇଛି। ଇସୁ, ଏଇଟା କ'ଣ ବନେଇଛୁ?
ହାର୍ଟ ବା।
କାହା ପାଇଁ?
ନାଁ ଲେଖିଛି ତ ମୋ ବାପା ପାଇଁ ଆଉ ତୋ ପାଇଁ, ଆଉଠୁ ଗୋଟେ ହାର୍ଟ।
ହଁ, ଦେଖି।
ତୋ ପାଇଁ ଆଉ ବାପା ପାଇଁ।
ଦେଖି ଦେଖି, ଆରେ ବା।
ଏଇଟା ହାତ ମାରୁନୁ, କିଛି ହବନି ବା। ନଖ ମାରୁ।
ଆଉ ସେପଟେ ଦେଖେ, ନେଲ୍ ପଲିସ୍ ଯୋଉ ଲଗେଇଛୁ, ଏମିତି ବୁଲେଇଲୁ, ଟର୍ନ କଲୁ। ଏ ବଢ଼ିଆ କଲର୍ ଲଗେଇଛି ଆଉ।
ଏଇଠି ଗୋଟେ କଲର, ଏଇଠି ଗୋଟେ କଲର, ଏଇଠି ଗୋଟେ କଲର, ଏଇଠି ଗୋଟେ କଲର, ଏଇଠି ଗୋଟେ କଲର।
ବଢ଼ିଆ ସୁନ୍ଦର ହେଇଛି ଆଉ।
ଏଇଠି ଖାଲି ଏଇଠି ଏଇଟା ଲାଗିଯିବ ଖାଲି।
ଫୁଲେଇ ନାନୀ ମାଡ଼ ଖାଇବ ଖାଲି। ଏଠି ଦେଖନ୍ତୁ, ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳେ ବି ପୁରା ଅନ୍ଧାର ହେଇଛି, ତା ଦେହରେ ଏତେ ଜୋରେ ବର୍ଷା ଆଉ ବହୁତ ଜୋରେ ଥଣ୍ଡା ବି ଲାଗୁଛି ପୁରା। ଏମିତି ବର୍ଷା ହେଉଛି ଆଉ ଏ ପାଗକୁ ଟିକେ ଚଟର ପଟର ନ ଖାଇଲେ କ'ଣ ଭଲ ଲାଗିବ? ଭାଇ ଗଲା ଦୋକାନରୁ ବେସନ ହେରିକା କିଣିକି ଆଣିଲା। ମମି ଫୁଲକୋବି, ଆଳୁ, ପିଆଜ, କଞ୍ଚା ଲଙ୍କାକୁ ତାକୁ ଚୁନ ଚୁନ କରିକି କାଟିଦେଲା। ମୁଁ ତାକୁ କହିଲି, ତୁ ଖାଲି କାଟିଦେ, ମୁଁ ପକୁଡ଼ି ଛାଣିଦେବି ଆଉ ତା ଦେହରେ ସବୁ ପକେଇକି ଗୋଳେଇ ଦେବି। ତା ଦେହରେ ଟିକେ ଲୁଣ ଆଉ ଖାଇବା ସୋଡ଼ା ଟିକେ ଆଉ ହଳଦୀ ଟିକେ। ତାପରେ ତାକୁ କହିଥିଲି କର୍ଣ୍ଣଫ୍ଲାୱାର ଟିକେ ଆଣିବା ପାଇଁକି, ମାନେ ଟିକେ କ୍ରିସ୍ପି କ୍ରିସ୍ପି ଲାଗେ ପକୁଡ଼ିଟା। ବେସନରେ ବି ଲାଗେ କ୍ରିସ୍ପି, କିନ୍ତୁ କର୍ଣ୍ଣଫ୍ଲାୱାର ପକେଇଦେଲେ ଟିକେ ଆଉ ଟିକେ କ୍ରିସ୍ପି ଲାଗେ। ଆଉ ଯାଉଛି ଫଟାଫଟ ପକୋଡ଼ି ଛାଣି ଦେଇକି ଆଉ ଖାଇଦେବୁ ଗରମ ଗରମ। ଆଉ ଏଇ ପାଗରେ ପକୁଡ଼ି ନ ଖାଇଲେ ଆଉ କ'ଣ ମାନେ ଭଲ ଲାଗିବ? ଆଉ ଏମିତିଆ ପାଗ ଦେଖିକି ଇଚ୍ଛା ତ ହେଲା କ'ଣ ଛଣାଛଣି ଖାଇବା ପାଇଁକି, ଆଉ ସେଥିପାଇଁକି ଛାଣି ଦେଉଛି, ସମସ୍ତେ ସାଙ୍ଗ ହେଇକି ଖାଇବୁ ଆଉ।
ଏଇଟା ଖାଇଦେ, ପାଣି ଦିଆହବ।
ନା, ପାଣି ପିଇଲେ ମୁଁ ଏକାଥରେ ସବୁ ଖାଇବି।
ନା, ମାମାଙ୍କୁ।
ଆଣୁଛି ପାଣି।
ପାଣି ଆଣୁନୁ, ପିଇବି।
ଲଙ୍କା ଭାରି ରାଗ।
ଆଇ, ତମେ ମୋ ପୁଅ ସହିତ କଥା ହବନି କି ମୋ ମମି ସହିତ କଥା ହବନି? କାହା ସହିତ?
ବି କଥା ହବୁନି ମୋ ସହିତ।
କାହା ସହିତ କଥା ହବନି?
ଆଈ ନାତୁଣୀଙ୍କର କେମିତି ଖୁଟୁରୁ ଫୁଟୁରୁ ଲାଗିଛି ଦେଖିଲେ ଆପଣମାନେ। ତାପରେ ଏତିକିବେଳେ ଭାଉଜଙ୍କର ଫୋନ୍ ଆସିଲା। ଭାଉଜ କ'ଣ ପାଇଁ ଡାକୁଛନ୍ତି, ମୁଁ ଶୀଘ୍ର ତାଙ୍କ ଘରକୁ ଯାଏ। କାଇଁ ଏମିତି କ'ଣ ହଉଛ? ଗୋଟେ ଦିନ ନ ଦେଖିକି ବାଇଆ।
ବାଇଆ, ଭଲ ଲାଗୁନି।
ତାକୁ ପାଗଳ ହେଇଗଲି।
ମାଇଁ ପାଗଳା ହେଇଗଲା। ରାତି ଅଧରେ ଡାକୁଛନ୍ତି, କୁଆଡ଼େ ଗଲ? ବର୍ଷା ହଉଛି, କୁଆଡ଼େ ବାହାରି ହଉନି, ମନ ଦୁଃଖ କଲା।
ଦୁଃଖ କଲିନି, ଡକେଇଲି କେମିତି? ଏମିତି କହିଲେ ଆସିବେ, ନହେଲେ ଆସିବେ।
ଆସିବେନି ନା।
ପାଗଳା।
ତମେ ରାଗିଛ, ମୁଁ ଦୌଡ଼ିଛି। ଇସୁ କହିଲି, ଚାଲ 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 ଚାଲ। ମାଇଁ ରାଗିଗଲେଣି, ଚାଲ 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 ଚାଲ।
ଭଲ ଲାଗିଲାନି, ମୁଁ ଯାଉଛି ଡକେଇବି। ଇସୁ, ସେ କା ଗୋଡ଼ ମସୁରୀ ଚିରିବ ସେଠୁ ଦେଖେ ଷ୍ଟାଣ୍ଡରୁ।
ସମସ୍ତେ ଶୋଇପଡ଼ିଲେଣି। ମଶାରୀ ଏଗୁଡ଼ା ସବୁ ମଶା ବାରି ହେଉଛି। ହଁ, ମଶାରୀ ଟାଣିକି ଶୁଆ ହେଉଛି। ବର୍ଷା ତ ଏପର୍ଯ୍ୟନ୍ତ ହେଉଛି, ଛାଡ଼ିବାକୁ ନାହିଁ। ମମିର ମୋର ଖାଉଛୁ ଦହି ପଖାଳ, ଫୁଲକୋବି ଆଳୁ ଭଜା ହେଇଛି, ବାଦାମ ଚଟଣି ଆଉ ଡାଲମା ଟିକେ ନାକୁ ବଳିଥିଲା। ଦ୍ୱିପହରେ ହେଇଥିଲା ଭାତ ଡାଲମା, ମୁଁ ତ ଭାଉଜଙ୍କ ଘରେ ଖାଇଲି। ଆଉ ଇସୁ ଖାଇସାରିଲାଣି। ଇସୁ, ତୁ କ'ଣ ଖାଇଲୁ କହ?
ରୁଟି ଭଜା।
ତୁ ରୁଟି ଖାଇଛୁ ରେ? କ'ଣ ଖାଇଛୁ? ନା କ୍ଷୀର ଭାତ ଭଜା ଖାଇଛୁ?
କ୍ଷୀର ଭାତ ଭଜା।
ସିଏ ଖାଇଛି କ୍ଷୀର ଭାତ ଭଜା ଆଉ ବାଦାମ କିଣା ହେଇକି ଆସିଥିଲା, ଚଟଣି ହେଇଛି, କଞ୍ଚା ଲଙ୍କା ପିଆଜ ପଡ଼ି ଖାଲି। ବର୍ଷାଟା ହେଇଛି, ଲଘୁଚାପ ହେଇଛି, ସେଇଥିପାଇଁ ବର୍ଷା ହେଉଛି।
ମୁଁ ବାହାରୁ ଯିବି?
ନା।
କଣ ପାଇଁ?
ବାହାରୁ କ'ଣ ପାଇଁ ଯିବୁ?
ଥଣ୍ଡା ହଉଛି। ଏନେ ସୁଟର ପିନ୍ଧିଲେ।
ଦହି ପକା ହେଇଥିଲା ଘରେ।
ଗୁରୁଦେବା, ଗୁରୁଦେବ, ଗୁରୁଦେବା।
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁବେ ନମ।
ଗୁରୁବେ ନମଃ।
ରିମା ଭାଉଜଙ୍କ ଭଲ ପାଇବା ତ ଆପଣମାନେ ଦେଖିଲେ, ଭାଉଜଙ୍କ ପ୍ରେମ ହେଉଛି ମିଠା। ଆଉ ଆଜି ପାଇଁ ଏତିକି ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।